ଭାରତର ପ୍ରଥମ ଘରୋଇ ଅର୍ବିଟାଲ ରକେଟ୍ ବିକ୍ରମ-୧ର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ରକେଟ୍ 7 ମହଲା କୋଠା ଯେମିତି ଉଚ୍ଚ। ଏ ରକେଟ୍କୁ ଘରୋଇ ସ୍ପେସ୍ କମ୍ପାନୀ ସ୍କାଏରୁଟ୍ ଏରୋସ୍ପେସ୍ ତିଆରି କରିଛି। ଏହା ସହ ନୂଆ ଇନଫିନିଟି କ୍ୟାମ୍ପସ୍କୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହାଇଦ୍ରାବାଦରେ ସ୍ଥିତ ଏହି ହାଇ କମ୍ପାନୀ କ୍ୟାମ୍ପସ୍ରେ ରକେଟ୍ର ଡିଜାଇନ୍, ଡେଭଲପମେଣ୍ଟ, ଇଣ୍ଟିଗ୍ରେସନ୍ ଏବଂ ଟେଷ୍ଟିଂ କରାଯିବ। ସ୍କାଏରୁଟ୍ କମ୍ପାନୀର ସ୍ଥାପନା 2018ରେ କରାଯାଇଥିଲା। ଏହାକୁ ଦୁଇ ଆଇଆଇଟିଆନ୍ ପବନ ଚନ୍ଦନା ଏବଂ ଭରତ ଢାକା ସ୍ଥାପନ କରିଥିଲେ। ଏହି କମ୍ପାନୀ 2022ରେ ବିକ୍ରମ ଏସ୍ ରକେଟ୍ ଲଞ୍ଚ କରିଥିଲା, ଯାହା ଏକ ସବ୍ ଅର୍ବିଟ୍ ରକେଟ୍ ଥିଲା, ଅର୍ଥାତ୍ 100 କିଲୋମିଟର ଉପରକୁ ଯାଇଥିବ କିନ୍ତୁ ପୃଥିବୀ କକ୍ଷପଥରେ ପ୍ରବେଶ କରିନଥିଲା। ବିକ୍ରମ-୧ ରକେଟ୍ ଛୋଟ ଛୋଟ ସ୍ୟାଟେଲାଇଟ୍କୁ ପୃଥିବୀର କକ୍ଷପଥରେ ସ୍ଥାପନ କରିବା ଲାଗି ବନାଯାଇଛି। ଏହା ପୁରା ଷ୍ଟ୍ରକ୍ଚର କାର୍ବନ କମ୍ପୋଜିଟ୍ରେ ବନାଯିବା ଫଳରେ ଏହା ହାଲକା କିନ୍ତୁ ମଜବୁତ ହେବ। ଏ ରକେଟ୍କୁ ଥରେ ଷ୍ଟାର୍ଟ କରିବା ପରେ ଆଉ ଥରେ ଷ୍ଟାର୍ଟ କରିହେବ, ଫଳରେ ଗୋଟିଏ ଥରରେ ଭିନ୍ନ ଭିନ୍ନ ଅର୍ବିଟ୍ରେ ସ୍ୟାଟେଲାଇଟ୍ ଗୁଡ଼ିକୁ ସ୍ଥାପନ କରିପାରିବ। ଚାହିଦା ମୁତାବକ ନିର୍ମାଣ କରାଯାଇପାରିବ ବୋଲି ସ୍କାଇରୁଟ୍ କହିଛି। 24 ଘଣ୍ଟା ଭିତରେ ଯେକୌଣସି ଲଞ୍ଚିଂ ସାଇଟ୍ରୁ ଏହାକୁ ଉତ୍କ୍ଷେପଣ କରାଯାଇପାରିବ।
साथियों, आज देश स्पेस सेक्टर में एक अभूतपूर्व अवसर का साक्षी बन रहा है। आज भारत के स्पेस इकोसिस्टम में प्राइवेट सेक्टर बड़ी उड़ान भर रहा है। स्काईरूट का इन्फिनिटी कैंपस भारत की नई सोच, इनोवेशन और सबसे बड़ी बात यूथ पावर का प्रतिबिंब है। हमारी युवा शक्ति की इनोवेशन, रिस्क टेकिंग एबिलिटी और एंटरप्रेन्योरशिप आज नई बुलंदी छू रही है। और आज ये कार्यक्रम इस बात का प्रतिबिंब है कि आने वाले समय में भारत ग्लोबल सैटेलाइट लॉन्च इकोसिस्टम में एक लीडर बनकर उभरेगा। मैं पवन कुमार चंदना और नागा भरत डाका को बहुत बहुत शुभकामनाएं देता हूं।
ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ପ୍ରଥମ ଗତିମାନ ଆଣ୍ଟି ଡ୍ରୋନ୍ ଭେହିକିଲ୍ ଉନ୍ମୋଚିତ। ହାଇଦ୍ରାବାଦର ଇନ୍ଦ୍ରଜାଲ ଡିଫେନ୍ସ କମ୍ପାନୀ ଏହାକୁ ନିର୍ମାଣ କରିଥିବା ବେଳେ ଏହାକୁ ଇନ୍ଦ୍ରଜାଲ ରେଞ୍ଜର କୁହାଯାଉଛି। ଏହି ଆଣ୍ଟି ଡ୍ରୋନ୍ ପେଟ୍ରୋଲିଂ ଯାନ ଏଡିପିଭି ଭାରତର ସୀମା ପ୍ରତିରକ୍ଷା ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବାକୁ ଯାଉଛି। ପୂର୍ବରୁ କୌଣସି ଆଣ୍ଟି ଡ୍ରୋନ୍ ସିଷ୍ଟମ ଗୋଟିଏ ସ୍ଥାନରେ ଆବଦ୍ଧ ରହୁଥିଲା, କିନ୍ତୁ ପ୍ରଥମ ଥର ପାଇଁ ଏକ ଗତିଶୀଳ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ସେନା ଆପଣାଇଛି। ଏହା ଗତି କରିବା ଅବସ୍ଥାରେ ଡ୍ରୋନ୍କୁ ଚିହ୍ନଟ କରିବା ସହିତ ଖସାଇବାରେ ସକ୍ଷମ। ଏହାର ମୂଳ କ୍ଷମତା ହେଉଛି ଅନ୍ the move drone ଚିହ୍ନଟ, ରିଏଲ୍ ଟାଇମ୍ ପାଟ୍ରୋଲିଂ ଏବଂ ତତ୍କ୍ଷଣାତ୍ ଇଣ୍ଟରସେପ୍ଟ ପ୍ରଦାନ କରିବା। ଏହା କେବଳ ସୀମାରେ କାର୍ଯ୍ୟ ଦେବନି, ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଭିଆଇପିଙ୍କ କାରକେଡ୍ରେ ମଧ୍ୟ କାର୍ଯ୍ୟରେ ଲାଗିପାରିବ। ବିଶେଷ କରି ଡ୍ରୋନ୍ ମାଧ୍ୟମରେ ଅସ୍ତ୍ରଶସ୍ତ୍ର ଓ ନିଶା କାରବାରକୁ ଏହା ରୋକିବାରେ ସକ୍ଷମ ହୋଇପାରିବ। ଏଡିପିଭି ସୀମା ସଡ଼କ, କେନାଲ, କୃଷି କ୍ଷେତ୍ର, ଘନ ସହରାଞ୍ଚଳରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିପାରିବ।
Once again, can we all please put our hands together as a congratulations to all to kindly take the videos.